ଗପଟିଏ ୱିଥ୍ ଜୟପ୍ରକାଶ।
10 ବର୍ଷର ପୁଅଟିଏ, ତାର 7 ବର୍ଷର ଭଉଣୀଟିଏ। ବାପା ମାଙ୍କର ପତା ଠିକଣା କିଛି ବି ନାହିଁ। 3 ବର୍ଷ ତଳେ ସେମାନଙ୍କୁ ଟ୍ରେନରେ ବସାଇ ଦେଇ ତା ବାପା କୁଆଡ଼େ ଫେରାର ହୋଇଯାଇଥିଲେ। ଟ୍ରେନ୍ ଆସି ପହଞ୍ଚିଲା ଓଡ଼ିଶାର କେଉଁ ଏକ ସହରରେ। ଭାଇଟି ଗୋଟେ ହୋଟେଲରେ ବାସନ ମାଜେ, ଆଉ ସାନ ଭଉଣୀ ନିଜ ପାଇଁ ସେ ଖାଦ୍ୟ ଯୋଗାଡ଼ କରେ। ଦୁହେଁ ଷ୍ଟେସନ ପାଖରେ ଗୋଟେ ବସ୍ତିରେ ଗୋଟାଏ ଜରି ଟାଙ୍ଗି ଗୋଟେ ରାସ୍ତା କଡ଼ରେ ରୁହନ୍ତି। ସେଇ ହେଉଛି ତାଙ୍କ ଘର, ସେଇଠି ସେ ରହନ୍ତି। ସବୁ ଠିକଠାକ ଚାଲିଥିଲା, କିନ୍ତୁ କିଛି ମାସ ତଳେ କିଛି ଅଫିସର ବାବୁ ଆସିଲେ, ହୋଟେଲ ଉପରେ ଚଢ଼ାଉ କଲେ। ଛୋଟ ପିଲାଙ୍କୁ କାମରେ ଲଗାଉଥିବାରୁ ମାଲିକଙ୍କୁ ତାଗିଦ କରି ଜୋରିମାନା କଲେ। ମାଲିକ ସେଦିନଠାରୁ କାମରୁ ତାକୁ ବାହାର କରିଦେଲା। ସେଦିନ ରାତି 9ଟା, ଭାଇ ଘରେ ପହଞ୍ଚିଲା। ଭଉଣୀ ପଚାରିଲା, ଭାଇ କିଛି ମିଳିଲା? ଭାଇ କହିଲା, ସେ କଥା ଛାଡ଼, ଜାଣିଛୁ ମୁଁ ଆଜି କାହାକୁ ଦେଖିଲି? ଆରେ ଅନୁଭବ, ଅନୁଭବ। ଭଉଣୀ କହିଲା, ଅନୁଭବ? ଓ ସେ ବାଳୁଙ୍ଗା ଟୋକା ବାଲା ନା? ହଁ, ଗୋଟାଏ ତ ଅନୁଭବ ଗୋଟାଏ ବଡ଼ ଗାଡ଼ିରେ ଆସିଲା, 2 ଜଣ ତାର ବଡିଗାର୍ଡ ଥିଲେ। ହଁ, ତା ସହିତ ଯୋଉ ହିରୋଇନ ଥିଲା ତା ନାଁଟା କଣତି କଣତି? ଭଉଣୀ କହିଲା, ହଁ ଭାଇ, ତା ନାଁ ବର୍ଷା ନା? ହଁ ହଁ। ଭାଇ କହିଲା, ହଁ। ଅନୁଭବ, ଅନୁଭବ କି ଡେଙ୍ଗା, ଆଉ ଗୋଟେ ଭିଲିଆନ ତା ସାଙ୍ଗରେ ଥିଲା, ତାର ମୋଟା ମୋଟା ନିଶ, କଳା ଚଷମା ପିନ୍ଧିଥିଲା। ସେ ଆସି ବର୍ଷାର ହାତ ଧରି ଭିଡ଼ିକି ନେଇଗଲା। ଭଉଣୀ କହିଲା, ଆଉ ତାପରେ? ତାପରେ ଆଉ କ'ଣ, ଅନୁଭବ ସେଠି ଆସି ପହଞ୍ଚିଲା, ଆଉ ତାପରେ ଫାଇଟିଂ। ଅନୁଭବ ମାରିଲା ଢିସୁମ୍ ଢିସୁମ୍, ତାପରେ ସେ ଭିଲିଆନଟା ବି ଅନୁଭବକୁ ମାରୁଥାଏ ଢିସୁମ୍ ଢିସୁମ୍। ଅନୁଭବ ଗୋଟେ ଜମ୍ପ ମାରିଲା, ସେ ଭିଲିଆନ ଯାଇ ପଡ଼ିଲା ଗୋଟେ ଗୁପଚୁପ ଗାଡ଼ି ଉପରେ। ସେ ଗୁପଚୁପ ଗୁରା ସବୁ କଡ଼ମଡ଼ କଡ଼ମଡ଼ ହେଇ ଭାଙ୍ଗିଗଲା। ଆଉ ତାପରେ ଭିଲିଆନ ଉଠି ଆସି ପୁଣି ଅନୁଭବକୁ ମାରିଲା, ଅନୁଭବ ପଡ଼ିଗଲା। ବର୍ଷା ସେତେବେଳକୁ ଚିଲେଇଲା। ଅନୁଭବ ପୁଣି ଉଠି ଭିଲିଆନକୁ ଗୋଟାଏ ଦେଲା ଯେ ଢିସୁମ୍ ଢିସୁମ୍। ଭାଇ ଦେଖିଲା ତା ଭୋକିଲା ଭଉଣୀଟା ଶୋଇପଡ଼ିଲାଣି। ସେ ଭାବୁଥିଲା, ଆଜି ତ ଏ ଗପ ଶୁଣେଇଦେଲି, କାଲିକି ଆଉ କୋଉ ଗପ ଶୁଣେଇବି? ଏଇଆ ଭାବୁ ଭାବୁ ଭାଇର ବି ଆଖିରେ ନିଦ ଆସିଯାଏ।
ଶୁଣୁଥାନ୍ତୁ ଆମ ରେଡ଼ିଓ, ଏଇ ତ ଆପଣଙ୍କ ରେଡ଼ିଓ।